Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସିକ୍ସ ସେମିଷ୍ଟରରେ ଯେଉଁ ଆମର ସବୁ ଅନର୍ସରେ ପ୍ରୋଜେକ୍ଟ ପେପର୍ ଅଛି, ମୁଁ ଓଡ଼ିଆ ଅନର୍ସର, ପଲିଟିକାଲ ସାଇନ୍ସ ଅନର୍ସର ଏବଂ ହିଷ୍ଟ୍ରି ଅନର୍ସର ପ୍ରୋଜେକ୍ଟ ପେପର୍ ମୁଁ 100 ମାର୍କ ଲେଖାଏଁ ଆଲୋଚନା କରିସାରିଛି। ଏବଂ 5 ସେମିଷ୍ଟରରେ ଯେଉଁ 20 20 ମାର୍କର ପ୍ରୋଜେକ୍ଟ ପେପର୍ ଅଛି ଓଡ଼ିଆରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 ସେକେଣ୍ଡ ଇୟର୍ MIL ଗଦ୍ୟ ବିଭାଗ ମୁଁ ଆଲୋଚନା କରିସାରିଛି। ଏବେ ମୁଁ ପଦ୍ୟ ବିଭାଗ ଆଲୋଚନା କରିବି। ପଦ୍ୟ ବିଭାଗରେ ଆମର ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ଫିଙ୍ଗଳାର ଅଭିସାର ଓ ବାର୍ତ୍ତା ଅଛି। ମୁଁ ସବୁଗୁଡ଼ିକ ଗୋଟେ ଗୋଟେ କରି ଆଲୋଚନା କରିବି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ବଡ଼ପଣ, 1 ମାର୍କିଆ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଉତ୍କଳର ଗଜପତି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ରାଜ୍ୟକୁ ଏକ ପରିବାର ମନେ କରିଥିଲେ। ଯେହେତୁ ସେମାନେ ଗୋଟେ ରାଜ୍ୟକୁ ଗୋଟେ ପରିବାରର ଆଖିରେ ଦେଖୁଥିଲେ, ତେଣୁକରି ସେମାନଙ୍କୁ ପିତୃଗୁଣ ବୋଲି କହିଛନ୍ତି। କବିଙ୍କ ସମୟର ରାଜା ଓ ପ୍ରଜା ସମ୍ପର୍କ କିପରି ଥିଲା? ବାଜପାରା ପରି ଥିଲା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବିଦେଶୀ ବନ୍ଧୁକ ଦେଖାଇ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ସର୍ବସ୍ୱ କ'ଣ ଥିଲା? ଗନ୍ତାଘର। ଦୁଃଖୀଜନଙ୍କୁ ଶୋଷଣ କରି ରାଜାମାନେ ବିଦେଶକୁ କ'ଣ ଖୁଆଉଥିଲେ? କୁକ୍ଟକାଣ୍ଡ, ସରି, କୁକ୍ଟଟାଣ୍ଡ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରିଥିଲେ? ଜରିମାନା ଦେଇ ନେଇକି, ପ୍ରଜାମାନଙ୍କ ଠାରୁ ଜରିମାନା ଆଦାୟ କରିକି ତାଙ୍କ ମାଲଖାନା ସେମାନେ ପୂର୍ଣ୍ଣ କରୁଥିଲେ। ଧନ ଅର୍ଜନର ସଫଳତା କେଉଁଠାରେ ଥାଏ? ସୁବ୍ୟୟରେ। ଆମେ ଯଦି ସୁବ୍ୟୟ କରିବା, ଉଚିତ ବ୍ୟୟ କରିବା, ଯେଉଁଠି ଦରକାର ସେଇଠି କାମ କରିବା, ତାହେଲେ ଆମର ଧନ ଅର୍ଜନ ହେବ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ସେ ଆମର ସମସ୍ତ ରାଜ୍ୟକୁ ଜୟ କରିସାରିଥିଲେ, ଆଉ କୌଣସି ରାଜ୍ୟ ନଥିଲା ଯାହାକୁ ସେ ଜୟ କରିବେ, ତେଣୁକରି ସେ କାନ୍ଦି ପକାଇଲେ ଶେଷରେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ଭଙ୍ଗା ମାଠିଆରୁ ପାଣି ବହିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଆୟୁ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି କିଏ ହସୁଥାଏ ଓ ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କହିଛନ୍ତି କବି? ଛାୟା ପରି ବଢ଼ିଯାଏ। ବିଧାତା ଧର୍ମରୂପକ ପଥ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଛି? ବଡ଼ପଣ କବିତା ରାଧାନାଥଙ୍କ ଦରବାର କାବ୍ୟରୁ ଆସିଛି। ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ପୂର୍ବପୁରୁଷର ବିଳାସ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ ସର୍ବଦା ଅଧୋଗତି ବା ନିମ୍ନକୁ ଗତି କରିବା। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି?
ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର ଅବସ୍ଥା ଜଳଧାରା ପରି ଅଧୋଗତି ହୋଇଛି। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗୁଣ କିପରି ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗୁଣ ବହ୍ନିଶିଖା ପରି ସଦା ଊର୍ଦ୍ଧ୍ୱଗାମୀ ଓ ଉଦାର ଥିଲା। କେଉଁମାନେ ରାଜାକୁ ନିଜ ପରିବାର ବୋଲି ମନେ କରୁଥିଲେ? କବିଙ୍କ ସମୟରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗୁଣ ରାଜ୍ୟକୁ ନିଜର ପରିବାର ବୋଲି ମନେ କରୁଥିଲେ। ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ଖାଦ୍ୟରେ ସମ୍ପର୍କ, ଯାହାକୁ କବି ବାଜ ପାରା ସମ୍ପର୍କର ବୋଲି କହିଛନ୍ତି। ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ିନେଲା? ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ ଶ୍ରମାର୍ଜିତ ଗ୍ରାସ କାଢ଼ିନେଲା। ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ସେ ସମୟର ରାଜାମାନେ ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ, ସେମାନେ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର, ପ୍ରାସାଦ, ଗାଭୀ, ଅଶ୍ୱ ଓ ହସ୍ତୀ। ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ହେଉଛି କୌଣସି ପ୍ରକାରରେ ପ୍ରଜାଙ୍କ ଧନକୁ ବୋହି ଆଣିବା। କବି କେଉଁମାନଙ୍କୁ କାନକୁହା ବୋଲି କହିଛନ୍ତି? କବି ମନ୍ତ୍ରୀମାନଙ୍କୁ କାନକୁହା ବୋଲି କହିଛନ୍ତି। ଦୁଃଖୀରଙ୍କିଙ୍କୁ ତଣ୍ଡି ରାଜଗଣ ବିଦେଶକୁ କ'ଣ ଖୁଆଉଥିଲେ? ଦୁଃଖୀରଙ୍କିଙ୍କୁ ତଣ୍ଡି ରାଜଗଣ ବିଦେଶଙ୍କୁ କୁଟକୁଣ୍ଡା ଖୁଆଉଥିଲେ। କାଣ୍ଡପୃଷ୍ଠ ହୁଣ୍ଡା ବୋଲି କାହାକୁ କୁହାଯାଇଛି? କାଣ୍ଡପୃଷ୍ଠ ହୁଣ୍ଡା ବୋଲି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ପ୍ରଜାଙ୍କ ମଧ୍ୟରେ ସେ ସମୟର ରାଜା ଓ ଜମିଦାରମାନେ ପାପ ବୃଦ୍ଧିକୁ ମନାସୁଥିଲେ। ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ରାଜାମାନେ ପ୍ରଜାମାନଙ୍କ ଉପରେ ଜରିମାନା କରି ସେହି ଧନରେ ନିଜର ମାଲଖାନା ଭରୁଥିଲେ। କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଥିଲା? ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ ଧନର ଲାଳସା ଜାତ ହେଉଥିଲା। ଧନର ସାଫଲ୍ୟ କେଉଁଥିରେ ଥାଏ? ଧନର ସାଫଲ୍ୟ ଧନ ସୁବ୍ୟୟରେ ଥାଏ। କିଏ ଧନକୁ ଜଗି ବସିଥାଏ? ଯକ୍ଷ ଭଳି ରାଜା ଧନକୁ ଜଗି ବସିଥାଏ। ରାଧାନାଥ କାହାକୁ ସ୍କନ୍ଧର ବୋଲି କହିଛନ୍ତି? ରାଧାନାଥ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରକୁ ସ୍କନ୍ଧର ବୋଲି କହିଛନ୍ତି। ସ୍କନ୍ଧର କାହିଁକି କାନ୍ଦୁଥିଲେ? ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଧର କାନ୍ଦୁଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବା ସ୍କନ୍ଧର କହିଛନ୍ତି। ଲକ୍ଷ୍ୟଶଶୀ ବୋଲି କାହାକୁ କୁହାଯାଇଛି? ସେ ସମୟର ରାଜା ଓ ଜମିଦାର ଗୋଷ୍ଠୀ ଯେଉଁମାନେ ନିଜକୁ ଲକ୍ଷପଶୀ ବୋଲି କହିଛନ୍ତି, ସେମାନଙ୍କୁ ଲକ୍ଷଶଶୀ ବୋଲି କୁହାଯାଇଛି। ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ରାଜା ଓ ଜମିଦାରମାନେ ଗଣିକା, ଓକିଲ, ଛାମୁଆ ପୋଷଣ ଲାଗି ପ୍ରଜାମାନଙ୍କୁ ଶୋଷଣ କରନ୍ତି। ପାପବିତ୍ତ କିପରି ଅର୍ଜିତ ହୁଏ? ପ୍ରଜାଙ୍କର ରକ୍ତ ସ୍ୱେଦ ଲତକରେ ଅର୍ଜିତ ଧନରାଶି ଲୁଣ୍ଠନ ଦ୍ୱାରା ପାପବିତ୍ତ ଅର୍ଜିତ ହୁଏ। ଭଙ୍ଗା ମାଠିଆରୁ ପାଣି ବହିବା ପରି କ'ଣ ପ୍ରତିକ୍ଷଣରେ ବହିଯାଉଛି? ଭଙ୍ଗା ମାଠିଆରୁ ପାଣି ବହିବା ପରି ଶରୀରରୁ ଆୟୁ ପ୍ରତିକ୍ଷଣ ବହିଯାଉଛି। କାଳ କିପରି? କାଳ କ୍ରୂର ଓ ବଡ଼ ଅବିଶ୍ୱାସୀ। କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? କ୍ରୂର କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। କିଏ ହଠାତ୍ ଆସି ବାହୁଡ଼ି ଯିବ ବୋଲି କୁହାଯାଇଛି?
କ୍ରୂର କାଳ ହଠାତ୍ ଆସି ବାହୁଡ଼ିଯିବ ବୋଲି କୁହାଯାଇଛି। କାହା ପଛରେ କାଳ ଲୁଚି ବସିଥାଏ? କାଳ ଦୂରରେ ଅଛି ଏହା ବିଚାର କରି ଯିଏ ହସୁଥାଏ, କାଳ ତା ପଛରେ ଲୁଚି ବସିଥାଏ। ଛାୟା କେତେବେଳେ ବଢ଼ିଯାଏ? ସୂର୍ଯ୍ୟ ଯେତେ ଯେତେ ପଶ୍ଚିମ ଦିଗକୁ ଯାଆନ୍ତି ବା ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ ବଢ଼ିଯାଏ। ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ମାୟାଧର ଚେର ଭେଦଗଲେ, ଚେର ଭେଦିଗଲେ କି କ୍ଷତି ହୁଏ? ମାୟାର ଚେର ଭେଦିଗଲେ ଅନ୍ତକ ସେତିକି ରଗଡ଼ି ଝିଙ୍କିଥାଏ। ଅନ୍ତକ କିଏ? ଅନ୍ତକ ହେଉଛି ମୃତ୍ୟୁ ଦେବତା ଯମ। ବେଳ ଥାଉ ଥାଉ ଅର୍ଜନ କରିବାକୁ କି କବି ପରାମର୍ଶ ଦେଇଛନ୍ତି? ବେଳ ଥାଉ ଥାଉ ଧନ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ ହୁଏ। ବିଧାତା କି ପଥ ଗଢ଼ିଛି? ବିଧାତା ଧର୍ମପଥ ଗଢ଼ିଛନ୍ତି। ଭଗବାନ କାହିଁକି ଧର୍ମର ପଥ ଗଢ଼ିଥାନ୍ତି? ଭଗବାନ ସଂସାର ବାରିଧି ତରିବା ପାଇଁ ଧର୍ମର ପଥ ଗଢ଼ିଥାନ୍ତି। ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ସଂସାରରେ ମହତ ପଣିଆ କ'ଣ? ସଂସାରରେ ମହତ ପଣିଆ ହେଉଛି ଧର୍ମ। ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। ଦିଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଧର୍ମରୂପକ ବଡ଼ପଣକୁ କବି ଦିଲୋକୀ ସାଧନୀ ବୋଲି କହିଛନ୍ତି। କେଉଁ ବଡ଼ପଣରେ ମତି ବଦଳାଇବାକୁ କବି ପରାମର୍ଶ ଦେଇଛନ୍ତି? ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ ଏବଂ ଯାହା ପାଖକୁ କାଳ ପ୍ରବେଶ କରିପାରେ ନାହିଁ, ସେ ବଡ଼ପଣରେ ମନ ବଳାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। ନିଜେ ଉଚ୍ଚ ହୋଇ କ'ଣ ଲୋଭ କରିବାକୁ କବି କହିଛନ୍ତି? ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାଙ୍କୁ ପରାମର୍ଶ ଦେଇଛନ୍ତି? ମୂଲ୍ୟହୀନ ବଡ଼ପଣ ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଅର୍ଥାତ୍ ବଡ଼ପଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସୀ ବୋଲି କହିଛନ୍ତି? ସେ ସମୟର ରାଜା ଜମିଦାରମାନଙ୍କୁ କବି ରାଧାନାଥ ବ୍ୟଙ୍ଗ କରି କେଶରୀ ଔରସୀ ଶ୍ୱାନ ବୋଲି କହିଛନ୍ତି। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବି ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ ନ ବଢ଼ାଇ ବରଂ ତାକୁ ବିକି ଭାଙ୍ଗି ଖାଉଥିଲେ ଏବଂ ବଢ଼ାଇ ଦେଖାଇ ହୋଇ ନଷ୍ଟ କରିଦେଉଥିଲେ। ସେତେବେଳେ ରାଜାମାନେ ତାକୁ କିପରି ବଢ଼ିବ ତାହା ନ କରି ଯେତିକି ଧନ ଥିଲା ତାକୁ ବିକି ଭାଙ୍ଗିକିରି ଖାଇ ଦେଉଥିଲେ। ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଅତୀତ ଉତ୍କଳର ଯଶସ୍ୱୀ ରାଜାମାନଙ୍କର ଉଦ୍ଦେଶ୍ୟରେ କୁହାଯାଇଛି। ପୂର୍ବରୁ ଯେଉଁ ରାଜାମାନେ ଥିଲେ, ତାଙ୍କର ସବୁବେଳେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ, ସେମାନେ ଉଚ୍ଚକୁ ଯାଉଥିଲେ। ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ପ୍ରାଚୀନ ଓଡ଼ିଶାର ରାଜାମାନେ ରାଜ୍ୟକୁ ନିଜ ପରିବାର ମନେକରି ଉଦାର ଭାବ ଦେଉଥିଲେ। ସେତେବେଳେ ରାଜାମାନେ ନିଜ ରାଜ୍ୟକୁ ନିଜ ପରିବାର ପରି ଦେଖୁଥିଲେ। ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଅତ୍ୟନ୍ତ ଉତ୍ତମ ଥିଲା, ଯାହାକୁ କବି ସୁଧାରା ବୋଲି କହିଛନ୍ତି। କାହା କାହାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି? କବିଙ୍କ ସମକାଳୀନ ରାଜା ଓ ପ୍ରଜାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି। ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି?
ଭୋଗବିଳାସୀ ରାଜାମାନେ ପ୍ରଜାଙ୍କ ମୁଖରୁ ଶ୍ରମାର୍ଜିତ ଗ୍ରାସ କାଢ଼ି ନେଇଛନ୍ତି ବୋଲି କବି କହିଛନ୍ତି। ନିର୍ମମ ବିଦେଶୀ ନୀତି କ'ଣ? ନିର୍ମମ ବିଦେଶୀ ନୀତି ହେଉଛି ପ୍ରଜାମାନଙ୍କୁ ସବୁ ଭାବରେ ଶୋଷଣ କରିବା। ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣେଇ ନେଇଥିଲେ? ଦେଶୀ ରାଜାମାନେ ସର୍ବଶୋଷଣକାରୀ ନିର୍ମମ ବିଦେଶୀ ନୀତି ଆପଣେଇ ପ୍ରଜାମାନଙ୍କର ସର୍ବସ୍ୱ ଲୁଣ୍ଠନ କରିଥିଲେ। ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ସଙ୍ଗୀନ ଦେଖାଇ ଭୟଭୀତ କରାଉଥିଲେ। ଦରବାରକାଳୀନ ରାଜାମାନଙ୍କର ରାଜଧର୍ମ କିପରି ଥିଲା? ଦରବାରକାଳୀନ ରାଜାମାନଙ୍କର ରାଜଧର୍ମ ଥିଲା ପ୍ରଜାମାନଙ୍କ ଧନକୁ କୌଣସି ପ୍ରକାରରେ ବହି ନେବା। ସେତେବେଳେ ରାଜାମାନେ ଚାହୁଁଥିଲେ ଆମେ କିପରି ପ୍ରଜାମାନଙ୍କୁ ଶୋଷଣ କରିବା ଏବଂ ସେମାନଙ୍କୁ ଦୁଃଖ କଷ୍ଟ ଦେଇ ତାଙ୍କର ଧନ ସମ୍ପତ୍ତି କିପରି ବହି ନେବା। ରାଜାମାନେ ବିଦେଶୀଙ୍କୁ କିପରି କୁକ୍ଟକାଣ୍ଡ ଖୁଆଉଥିଲେ? ରାଜାମାନେ ଦୁଃଖୀ ରଙ୍କି, ଅରକ୍ଷିତ ଓ ବିଧବାମାନଙ୍କୁ ଶୋଷଣ କରି ବିଦେଶୀଙ୍କୁ କୁକ୍ଟକାଣ୍ଡ ଖୁଆଉଥିଲେ। ଯେଉଁ ଆମର ଦେଶରେ ଗରିବ ବ୍ୟକ୍ତିମାନେ ଥିଲେ, ସେମାନଙ୍କୁ ରାଜାମାନେ ଶୋଷଣ କରୁଥିଲେ ଏବଂ ତାଙ୍କଠାରୁ ସବୁ ଧନ ସମ୍ପତ୍ତି ନେଇଯାଇ ବିଦେଶୀମାନଙ୍କୁ ଖୁଆଉଥିଲେ। ରାଜାମାନେ କ'ଣ ପାଇଁ ଟାକି ରହିଥିଲେ ବୋଲି କୁହାଯାଇଛି? ରାଜାମାନେ ପ୍ରଜାମାନଙ୍କ ଉପରେ ଜରିମାନା କରି ସେହି ଧନରେ ନିଜର ମାଲଖାନା ପୂରଣ କରିବା ପାଇଁ ଟାକି ରହିଥିଲେ। ସେତେବେଳେ ରାଜାମାନେ ଆମର ଗରିବ ପ୍ରଜାମାନଙ୍କ ଠାରୁ ଜରିମାନା ନେଇଯାଉଥିଲେ, କିଛି ହେଲେ ତାଙ୍କ ପାଖରେ ରଖିଦେଉନଥିଲେ। ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ଧନ ଅର୍ଜନର ପ୍ରକୃତ ସୁଫଳ କେବଳ ସୁବ୍ୟୟରେ ମିଳିଥାଏ ବୋଲି କବି କହିଛନ୍ତି। ଆମେ ଯଦି ଉତ୍ତମ ବ୍ୟୟ କରିବା, ଯେଉଁଠି ଦରକାର ସେଇଠି କାମ କରିବା, ତାହେଲେ ଆମକୁ ସୁଫଳ ନିଶ୍ଚୟ ମିଳିବ। ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନର କି ପରିଣତି ହୁଏ? ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନକୁ ସେ ସାଙ୍ଗରେ ନେଇକରି ଯାଏ ନାହିଁ, ସବୁକିଛି ସେମିତି ପଡ଼ି ରହିଥାଏ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଜୟ କରିବାକୁ ଆଉ କୌଣସି ଧରାଖଣ୍ଡ ନଥିବାରୁ ସେ ଅଶ୍ରୁସିକ୍ତ ଗଣ୍ଡ କରିଥିଲେ, ଅର୍ଥାତ୍ କାନ୍ଦି ପକାଇଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କେତେବେଳେ କହିଥିଲେ? ବିଶ୍ୱବିଜୟୀ ଗ୍ରୀକ୍ ଆଲେକ୍ଜାଣ୍ଡାର ଏକଥା ମୃତ୍ୟୁ ପୂର୍ବରୁ ନିଜର ସହଚରମାନଙ୍କୁ କହିଥିଲେ। ତାଙ୍କ ମୃତ୍ୟୁ ପରେ କକେଇରେ ଶବ ନେଲାବେଳେ ଦୁଇ ହସ୍ତ ଦୁଇ ପାର୍ଶ୍ୱକୁ ଝୁଲାଇ ରଖିବାକୁ ସେ କହିଥିଲେ। ସେ କହିଥିଲେ ଯେ ମୁଁ ଖାଲି ହାତରେ ଜନ୍ମ ହେଇ ଆସିଥିଲି ଏବଂ ମଲାବେଳେ ମଧ୍ୟ ଖାଲି ହାତରେ ହିଁ ସ୍ୱର୍ଗକୁ ଯିବି। ତେଣୁକରି ମୋତେ ଯେତେବେଳେ ତୁମେମାନେ କକେଇରେ ବୋହିକି ନେବ, ସେତେବେଳେ ମୋ ଦୁଇ ହାତକୁ ଦୁଇ ବାଟେ ମେଲା କରିଦେବ, ଯାହା ଦେଖିକି ସମସ୍ତେ ଜାଣିବେ ଯେ ମୁଁ ଶୂନ୍ୟ ହସ୍ତରେ ଆସିଥିଲି ଏବଂ ଶୂନ୍ୟ ହସ୍ତରେ ହିଁ ଯାଉଛି, କିଛି ହେଲେ ମୁଁ ନେଇକି ଯାଉନି। ଯେଉଁଥିରୁ ଜଗତବାସୀ ଜାଣିବେ ଯେ ଶୂନ୍ୟ ହସ୍ତରେ ଆସିଥିଲି ଓ ଶୂନ୍ୟ ହସ୍ତରେ ଫେରିଗଲି। ରାଜାମାନେ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଆଣୁଥିବା ବିତ୍ତ କିପରି ବ୍ୟୟ କରୁଥିଲେ? ରାଜାମାନେ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଆଣୁଥିବା ବିତ୍ତକୁ ଗଣିକା, ଓକିଲ, ଛାମୁଆମାନଙ୍କ ପୋଷଣରେ ବ୍ୟୟ କରୁଥିଲେ। ସେତେବେଳେ ରାଜାମାନେ ଗରିବ ବ୍ୟକ୍ତିମାନଙ୍କ ଠାରୁ ଯେଉଁ ଧନ ଆଣୁଥିଲେ, ତାହାକୁ ସେମାନେ ଧନୀ ଲୋକମାନଙ୍କୁ, ଯେଉଁମାନେ ଓକିଲ ଚାକିରି କରୁଥିଲେ, ଛାମୁଆ ଚାକିରି କରୁଥିଲେ, ସେମାନଙ୍କୁ ଦେଉଥିଲେ, ତାଙ୍କୁ ପୋଷୁଥିଲେ। କବି କାହିଁକି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି? କବି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି, କାରଣ ଯେକୌଣସି ସମୟରେ କାଳ ଆସି ହାବଡ଼ି ଯାଇପାରେ, କହିହେବନି। ମୃତ୍ୟୁ ସୁନିଶ୍ଚିତ। ଜନ୍ମ ହେଇଛ ମାନେ ନିଶ୍ଚୟ ଦିନେ ମୃତ୍ୟୁବରଣ କରିବ। ତେଣୁକରି କାଳର ମାୟା ନାହିଁ, ସେ କେତେବେଳେ ବି ଆସିବ, କେତେବେଳେ ବି ଯିବ। ମାୟା ବଢ଼ିଲେ କ'ଣ ହୁଏ? ମାୟା ବଢ଼ିଲେ ମାୟାର ଚେର ତଳକୁ ତଳକୁ ଭେଦିଥାଏ।
ଅର୍ଥାତ୍ ସାଂସାରିକ ବନ୍ଧନ ଦୃଢ଼ ହୋଇଥାଏ। ଧର୍ମପଥ କିଏ ଓ କାହିଁକି ଗଢ଼ନ୍ତି? ଧର୍ମପଥକୁ ବିଧି ସଂସାର ବାରିଧିକୁ ତରିବା ପାଇଁ ଗଢ଼ନ୍ତି। ଧର୍ମପଥକୁ ଆମର ଭଗବାନ ଗଢ଼ିଥାନ୍ତି। ଆମେ କିପରି ସଂସାର ମହାମାୟାରୁ ପାର ହେବା, ସେଥିପାଇଁ ସେ ଧର୍ମପଥ ଗଢ଼ିଥାନ୍ତି। ପ୍ରକୃତ ବଡ଼ପଣ କ'ଣ? ପ୍ରକୃତ ବଡ଼ପଣ ହେଉଛି ଧର୍ମ, ଯାହାକୁ କି କାଳ କବଳିତ କରିପାରେ ନାହିଁ ଓ ସେ ଦ୍ୱିଲୋକ ସାଧନୀ ହୋଇଥାଏ। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? କବି ସେ ସମୟର ରାଜାମାନଙ୍କୁ ଏକଥା କହିଛନ୍ତି, କାରଣ ରାଜାମାନେ ରାଜଧର୍ମରେ ମନ ଦେଇ ମହତ୍ କାର୍ଯ୍ୟ କରି ଉଚ୍ଚତର ଗତି ଲାଭ କରନ୍ତୁ ବୋଲି କବି ପରାମର୍ଶ ଦେଇଛନ୍ତି। ଏଗୁଡ଼ିକ 5 ମାର୍କିଆ। ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ସେତେବେଳେ ଆୟୋଜିତ ଏକ ଦରବାରକୁ ଆସିଥିଲେ ସେ ସମୟର ରାଜା ଓ ଜମିଦାରମାନେ, ଯେଉଁମାନେ କି ନିଜର ବଡ଼ପଣିଆ ଦେଖାଇ ହେଉଥିଲେ। ଗୋଟେ ଦରବାର ବସିଥିଲା, ସେ ଦରବାରରେ ସମସ୍ତ ରାଜାମାନେ ଆସିଥିଲେ, ଯେଉଁମାନେ ତାଙ୍କର ନିଜ ନିଜର ଜମିଦାରୀ ପଣିଆ, ନିଜ ନିଜର ବଡ଼ପଣ ସବୁ ବଖାଣୁଥିଲେ। ସେଭଳି ଦେଖାଇ ହେଉଥିବା ରାଜାମାନଙ୍କୁ ବ୍ୟଙ୍ଗ କରି କବି ସେମାନଙ୍କ ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ ସୂଚନା ଦେଇଛନ୍ତି। ସେମାନଙ୍କୁ କବି କହିଛନ୍ତି ଯେ ତୁମ ପୂର୍ବପୁରୁଷମାନେ କେମିତି ଥିଲେ ଆଉ ତମେ ଏବେ କ'ଣ ହେଉଛ, ସେମାନଙ୍କୁ ଭଲ ଭାବରେ ଶିକ୍ଷା ଦେଇଛନ୍ତି କବି। ପୂର୍ବପୁରୁଷଙ୍କୁ କବି କେଶରୀ ବା ସିଂହ ସହିତ ତୁଳନା କରିଛନ୍ତି। ସେମାନଙ୍କର ପ୍ରତିଷ୍ଠା ଏତେ ବିଶାଳ ଥିଲା, ଯାହାକୁ ପରବର୍ତ୍ତୀ ଦାୟଦମାନେ କେବଳ କବି ଭାଙ୍ଗି ଚଳିଥାନ୍ତି, ବିକି ଭାଙ୍ଗି ଚଳିଥାନ୍ତି। କବି କହୁଛନ୍ତି ଯେ ତୁମ ପୂର୍ବପୁରୁଷମାନେ ସିଂହ ପରି ଥିଲେ, ନିଜ ବଳରେ ନିଜେ ନିଜ ଶିଙ୍ଗରେ ନିଜେ ମାଟି ଖୋଳୁଥିଲେ। ତୁମେ କିନ୍ତୁ ତାଙ୍କର ଔରସରୁ ଜନ୍ମ ହେଇକି ତୁମେ କୁକୁର ପରି ହେଉଛ। ତେଣୁକରି ତାଙ୍କର ସବୁ ଅର୍ଜିତ ଧନକୁ ବିକି ଭାଞ୍ଜି କରି ତମେ ଖାଉଛ ବୋଲି କବି କହିଛନ୍ତି ଆଜିର ରାଜାମାନଙ୍କୁ। ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ଉତ୍କଳର ପୂର୍ବ ସମ୍ରାଟମାନେ ସିଂହ ସଦୃଶ ପରାକ୍ରମୀ ଥିଲେ ଏବଂ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ସେତେବେଳେ ଆମର ଉତ୍କଳରେ ଯେଉଁ ରାଜାମାନେ ଥିଲେ, ସେମାନେ ସିଂହ ସଦୃଶ ଥିଲେ। ବହ୍ନିଶିଖା ସଦୃଶ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରୁଥିଲେ। ଯେପରି ବହ୍ନିଶିଖା ସବୁବେଳେ ଉର୍ଦ୍ଧ୍ୱଗାମୀ ଜଳେ, ସେହିପରି ଭାବରେ ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉଥିଲା। ନିଜର ଉଦାର ହେତୁ ସେମାନେ ତାଙ୍କର ରାଜ୍ୟକୁ ଏକ ପରିବାର ସଦୃଶ ମନେ କରୁଥିଲେ ଏବଂ ପ୍ରଜାମାନଙ୍କୁ ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖିଥିଲେ। ସେତେବେଳେ ରାଜାମାନେ ସମସ୍ତ ରାଜ୍ୟକୁ, ସମଗ୍ର ରାଜ୍ୟକୁ ନିଜ ପରିବାର ସହିତ ନିଜ ପରିବାର ବୋଲି ମାନୁଥିଲେ ଏବଂ ସମସ୍ତଙ୍କୁ ସ୍ନେହରେ ବାନ୍ଧି ରଖୁଥିଲେ। ପ୍ରଜାମାନଙ୍କୁ ନିଜର ପୁଅ ଝିଅ ପରି ଦେଖୁଥିଲେ। ରାଜା ପ୍ରଜା ଏବେ ହେଲେ ବାଜପାରା କେଉଁ ପ୍ରସଙ୍ଗରେ କୁହାଯାଇଛି? କବି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ବ୍ୟଙ୍ଗ କରି ପୂର୍ବ ରାଜାମାନଙ୍କର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। କବି ଏଠାରେ କ'ଣ କରିଛନ୍ତି ନା, ଏକ ଦରବାର ବସିଛି, ସେଠାରେ ସମସ୍ତ ରାଜାମାନେ ଆସିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ପୂର୍ବରୁ ତୁମର ପିତୃପୁରୁଷମାନେ କେତେ ଉଚ୍ଚ ଥିଲେ, ତୁମେ କିନ୍ତୁ ଆଜି ତାଙ୍କର ଔରସରୁ ଜନ୍ମ ହେଇକି କେତେ ନୀଚ କାମ କରୁଛ। ପୂର୍ବ ରାଜାମାନେ ରାଜ୍ୟକୁ ଏକ ପରିବାର ଭଳି ମନେ କରୁଥିଲେ ଏବଂ ପ୍ରଜାଙ୍କ ମଙ୍ଗଳ ପାଇଁ ସଦା ତତ୍ପର ହେଉଥିଲେ। ସେତେବେଳେ ରାଜାମାନେ ସବୁବେଳେ କିପରି ପ୍ରଜାମାନଙ୍କର ମଙ୍ଗଳ ହେବ ସେଥିପ୍ରତି ଧ୍ୟାନ ଦେଉଥିଲେ, କିନ୍ତୁ ଏବେକାର ରାଜାମାନେ କେବଳ ପ୍ରଜାମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ମାତ୍ର ବର୍ତ୍ତମାନର ରାଜାମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରୁଛନ୍ତି, ଯାହାକୁ କବି ଖାଦକ ଖାଦ୍ୟର ସମ୍ପର୍କ ବା ବାଜପାରା ସମ୍ପର୍କ ସହିତ ତୁଳନା କରିଛନ୍ତି। ଆଜିର ରାଜାମାନଙ୍କୁ ବାଜ ସହିତ ତୁଳନା କରିଛନ୍ତି କବି ଏବଂ ଯେଉଁ ପ୍ରଜାମାନଙ୍କୁ ପାରା ସହିତ ତୁଳନା କରୁଛନ୍ତି।
ଧନ ଅର୍ଜନ ଓ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି? କବିଙ୍କ ସମୟରେ ଧନ ଲାଳସୀ ରାଜାମାନଙ୍କୁ ସେ ବ୍ୟଙ୍ଗ କରି କହିଛନ୍ତି, କେବଳ ଧନ ଅର୍ଜନ କଲେ କିଛି ଲାଭ ନାହିଁ। କେବଳ ଯକ୍ଷ ପରି ଜଗିବାରେ କୌଣସି ଫଳ ମିଳେ ନାହିଁ। ଧନ ଅର୍ଜନ ସହିତ ଏହାର ସୁବ୍ୟୟରେ ସୁଫଳତା ମିଳିଥାଏ ବୋଲି କବି କହିଛନ୍ତି। ଆମେ ଯଦି ଧନ ଅର୍ଜନ କରିକି କେବଳ ରଖିବା, ତାହେଲେ ତାହା କେବେ ବି ବଢ଼ିବ ନାହିଁ। ତାହେଲେ ଯଦି ଆମେ ସଦୁପଯୋଗ କରିବା, ଠିକ୍ ସ୍ଥାନରେ ଦେବ, ତାହେଲେ ଯାଇ ସେ ବଢ଼ିବ। ପ୍ରଜାଙ୍କ ଠାରୁ ଆଦାୟ କରାଯାଉଥିବା ଧନ କେବଳ ସେମାନଙ୍କର ମଙ୍ଗଳ ପାଇଁ ବିନିଯୋଗ କଲେ ରାଜାମାନେ ପ୍ରତିଷ୍ଠା ଫେରି ପାଇବେ ବୋଲି କବି ସୂଚାଇ ଦେଇଛନ୍ତି। ଆମେ ଯେଉଁ ଧନକୁ ଅର୍ଜନ କରୁଛୁ, ତାକୁ ଯଦି ପ୍ରଜାମାନଙ୍କର କାମରେ ଲଗାଇବା, ତାହେଲେ ଯାଇକି ସେ ବଢ଼ିବ। ଆଲେକ୍ଜାଣ୍ଡାରଙ୍କ ଶେଷ ଇଚ୍ଛା କ'ଣ ଥିଲା? ଆଲେକ୍ଜାଣ୍ଡାର ବିଶ୍ୱବିଜୟୀ ଭାବେ ପରିଚିତ ହୋଇ ପ୍ରଚୁର କ୍ଷମତା ଓ ଧନ ସମ୍ପଦର ଅଧିକାରୀ ହୋଇଥିଲେ। ସେ ସମସ୍ତ ରାଜ୍ୟକୁ ଜୟ କରିସାରିକି ଧନଶାଳୀ ହେଇଯାଇଥିଲେ ମଧ୍ୟ ଏସବୁର ଅସାରତା ବୁଝିପାରି ଶେଷରେ ଜୀବନରେ ସେ ହତାଶା ହୋଇପଡ଼ିଲେ। ସେ ସମସ୍ତ ରାଜ୍ୟକୁ ଜୟ କରିସାରିଲା ପରେ ସବୁକିଛି ବୁଝିପାରିଲେ ଯେ ମୁଁ ଯେତେ ବି ରାଜ୍ୟ ଜୟ କରିଛି, ମଲା ପରେ ମୁଁ ଏସବୁ ଛାଡ଼ିକି ଯିବି, କିଛି ହେଲେ ନେଇକି ଯିବିନି। ତାହେଲେ ମୋର କ'ଣ ଲାଭ ଏସବୁ ଜୟ କରିକି, ଏତେ ରକ୍ତାକ୍ତ କରିକି ପୃଥିବୀକୁ? ସେ ଶେଷ ସମୟରେ, ସେ ମୃତ୍ୟୁ ସମୟରେ ନିଜର ଶେଷ ଇଚ୍ଛା ପ୍ରକାଶ କରି କହିଲେ, ମୋ ପିଣ୍ଡରୁ ପ୍ରାଣ ପକ୍ଷୀ ଚାଲିଗଲା ପରେ ମୋର ଶବକୁ କକେଇରେ ନେଲାବେଳେ ଦୁଇ ହାତକୁ ମୋର ତାହା ହାତ ଝୁଲାଇ ଦେବ, ଦୁଇ ବାଟେ ଝୁଲାଇ ଦେବ। ମୋର ଖାଲି ହାତକୁ ଦେଖି ଜଗତ ଜାଣିବ ମୁଁ ଶୂନ୍ୟ ହସ୍ତରେ ଆସିଥିଲି ଓ ଶୂନ୍ୟ ହସ୍ତରେ ଫେରିଗଲି। ସେ କହୁଛନ୍ତି, ମୁଁ ଯେତେବେଳେ ମୃତ୍ୟୁବରଣ କରିବି, ସେତେବେଳେ କକେଇରେ ଯେତେବେଳେ ମୋତେ ବୁହେଇକି ନେବ, ସେତେବେଳେ ମୋ ଦୁଇ ହାତକୁ ଦୁଇ ବାଟେ ମେଲା କରିଦେବ, ଯାହା ସମସ୍ତ ଜଗତବାସୀ ଦେଖିବେ ଏବଂ ଜାଣିବେ ଯେ ମୁଁ ଶୂନ୍ୟ ହସ୍ତରେ ଆସିଥିଲି ଏବଂ ଶୂନ୍ୟ ହସ୍ତରେ ଫେରିଯାଉଛି। ମୁଁ କିଛି ହେଲେ ଧନ ସମ୍ପତ୍ତି ନେଇକି ଯାଉନି। ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି, ବୁଝାଇ ଦିଅ। କବି ସେ ସମୟର ରାଜା ଯେଉଁମାନେ କି ଦରବାରରେ ନିଜର ବଡ଼ପଣ ଦେଖାଇ ହେଉଛନ୍ତି, ସେମାନଙ୍କୁ ବ୍ୟଙ୍ଗ କରି ଏଭଳି କହିଛନ୍ତି। ପ୍ରଜାଙ୍କୁ ଶୋଷଣ କରି ରାଜାମାନେ ଯେଉଁ ଧନ ଲୁଣ୍ଠନ ନେଉଛନ୍ତି, ତାକୁ ସେମାନେ ଗଣିକା, ଓକିଲ, ଛାମୁଆ ପୋଷଣ ପାଇଁ ବ୍ୟୟ କରୁଛନ୍ତି। ରାଜାମାନେ ଯେଉଁ ଆମର ଗରିବ ଲୋକ ପାଖରୁ ଧନ ନେଇ ଯେଉଁ ଧନୀ ଲୋକମାନଙ୍କୁ ପୋଷୁଛନ୍ତି, ପାପ ଅର୍ଜିତ ଧନକୁ ପ୍ରାୟଶ୍ଚିତରେ ବ୍ୟୟ ନ କରି ଏଭଳି ବ୍ୟୟ କରିବା ଦ୍ୱାରା ସେମାନେ ଅଧିକ ପାପ କରୁଛନ୍ତି ବୋଲି କବି କହିଛନ୍ତି। କବି କହୁଛନ୍ତି, ତମେମାନେ ଯେଉଁ ଗରିବ ଲୋକଠାରୁ ଧନ ନେଇକି ଧନୀମାନଙ୍କୁ ଦେଉଛ, ତୁମେ ଏହାଦ୍ୱାରା ଆହୁରି ପାପ ଅର୍ଜନ କରୁଛ। ଏହା ଜଗତରେ ବ୍ୟବହାର କରାଯିବାକୁ ଥିବା ଘୃତକୁ ଘୁଷୁରି ମୁଖରେ ଢଳିବା ସଦୃଶ ବୋଲି କବି ଆକ୍ଷେପ କରିଛନ୍ତି। ରାଜା ଓ ଜମିଦାରଙ୍କ ଅର୍ଥ କିପରି ଅପବ୍ୟୟିତ ହେଲା ବୋଲି କବି ଉଲ୍ଲେଖ କରିଛନ୍ତି? ଦରବାରରେ ନିଜର ବଡ଼ପଣ ଦେଖାଇ ହେଉଥିବା ରାଜା ଓ ଜମିଦାରମାନଙ୍କୁ କବି ସଚେତନ କରାଇବା ସଙ୍ଗେ ସଙ୍ଗେ ବ୍ୟଙ୍ଗାତ୍ମକ ଭାବ ପ୍ରକାଶ କରିଛନ୍ତି। ସେ ସମସ୍ତ ରାଜାଙ୍କୁ ସଚେତନ କରାଇ ଦେଇଛନ୍ତି। ସେ ସମୟର ରାଜା ଓ ଜମିଦାରମାନେ ପ୍ରଜାଙ୍କ ଧନକୁ ବହୁ ଭାବରେ ଶୋଷଣ କରି ତାକୁ ଗଣିକା, ଓକିଲ ଓ ଛାମୁଆଙ୍କ ପୋଷଣରେ ଅପବ୍ୟୟ କରୁଥିଲେ ବୋଲି କବି କହିଛନ୍ତି। କବି କହିଛନ୍ତି ଯେ ସେ ସମୟରେ ରାଜାମାନେ କ'ଣ କରୁଥିଲେ ନା, ଗରିବମାନଙ୍କ ଠାରୁ ଧନ ସବୁ ନେଇ ସେମାନେ ଧନୀ ଲୋକମାନଙ୍କୁ ପୋଷୁଥିଲେ। ମଣିଷ ଜୀବନରେ କାଳର ମହତ୍ତ୍ୱକୁ କବି କିପରି ବର୍ଣ୍ଣନା କରିଛନ୍ତି? ମଣିଷ ଜୀବନରେ କାଳର ଅପ୍ରତିହତ ଉପସ୍ଥିତିକୁ କବି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। କାଳ ହେଉଛି ବଡ଼ କ୍ରୂର ଓ ଅବିଶ୍ୱାସୀ। ସେ ଯେକୌଣସି ସମୟରେ ମଣିଷ ନିକଟରେ ପହଞ୍ଚିଯାଏ। କାଳର ଭରସା ନାହିଁ, ସେ ଏବେ ଆସିପାରେ, ଏବେ ଯାଇପାରେ। ମୃତ୍ୟୁ ସୁନିଶ୍ଚିତ। ଆମେ ଜନ୍ମ ନେଇଛୁ ମାନେ ନିଜେ ଦିନେ ନିଶ୍ଚୟ ମୃତ୍ୟୁବରଣ କରିବା।
ପୁନଶ୍ଚ ଯେଉଁମାନେ କାଳ ଦୂରରେ ରହିଛି ବୋଲି ହସୁଥାନ୍ତି, କାଳ ସେମାନଙ୍କ ପଛରେ ହସିକରି ଲୁଚି ବସିଥାଏ। କାଳର ମହତ୍ତ୍ୱକୁ ବଡ଼ିମା ଦେଖାଇଥିବା ଅଜ୍ଞମାନେ ଜାଣିପାରନ୍ତି ନାହିଁ। ଯେଉଁମାନେ କାଳ ବହୁତ ଦୂରରେ ଅଛି ବୋଲି ହସୁଥାନ୍ତି, ତାଙ୍କ ପାଖରେ ଆସି କାଳ ପହଞ୍ଚିଯାଏ, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ। ଜନ୍ମ ଅନୁରୂପରେ ପାଇଥିବା ବଡ଼ପଣ ସୁଫଳ ହେବ କିପରି? କବି ସେ ସମୟର ରାଜା ଓ ଜମିଦାରମାନଙ୍କୁ ଧର୍ମ ସମ୍ପର୍କରେ ସଚେତନ କରାଇଛନ୍ତି। ସେମାନେ ଯେଉଁ ବଡ଼ପଣ ଦେଖାଉଛନ୍ତି, ତାହା କେବଳ ଜନ୍ମ ଅନୁସାରେ ପ୍ରାପ୍ତ ହୋଇଛନ୍ତି। ଯିଏ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ଯେମିତି ଏ ଜନ୍ମରେ ତୁମେ କର୍ମ କରିଥିବ, ପୂର୍ବ ଜନ୍ମରେ ସେହି ଜନ୍ମ ପାଇବ। ମାତ୍ର ଜନ୍ମ ଅନୁସାରେ ଧର୍ମ କରିବାକୁ ପଡ଼ିବ ବୋଲି କବି କହିଛନ୍ତି। କାରଣ ଧର୍ମ ଅର୍ଜନ କଲେ ଧର୍ମର ଫଳସ୍ୱରୂପ ବଡ଼ପଣ ସ୍ଥାୟୀ ହୋଇଯିବ ଓ ସୁଫଳ ମିଳିବ। ତୁମେ ଯେଉଁଥିପାଇଁ ଜନ୍ମ ନେଇଛ, ସେ ଧର୍ମ କରିବା ଉଚିତ ବୋଲି କବି କହିଛନ୍ତି। ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି। ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାରମାନଙ୍କ ବଡ଼ପଣକୁ କବି ଆକ୍ଷେପ କରିଛନ୍ତି। ଦରବାରରେ ଯେଉଁ ବଡ଼ ବଡ଼ ରାଜାମାନେ ଆସିଛନ୍ତି ପ୍ରତି ରାଜ୍ୟରୁ, ସେମାନଙ୍କୁ କବି ବହୁତ କଥା କହିଛନ୍ତି। କାରଣ ରାଜା ଓ ଜମିଦାରମାନେ ପ୍ରଜାମାନଙ୍କ ସୁଖ ଦୁଃଖକୁ କୌଣସି ସମୟରେ ବିଚାର ନ କରି ନିଜର ସ୍ୱାର୍ଥକୁ ଦେଖିଛନ୍ତି। ସମସ୍ତ ରାଜାମାନେ ନିଜର ସ୍ୱାର୍ଥକୁ ହିଁ ଦେଖୁଛନ୍ତି। ପ୍ରଜାମାନଙ୍କର କିପରି ମଙ୍ଗଳ ହେବ, ସେମାନେ କିପରି ସୁଖରେ ରହିବେ, ସେଥିପ୍ରତି କେହି ଧ୍ୟାନ ମଧ୍ୟ ଦେଉନାହାନ୍ତି। ପ୍ରକୃତ ରାଜଧର୍ମ ପାଳନ କରିବାକୁ ସେମାନେ ଇଚ୍ଛା କରିନାହାନ୍ତି। ସେ କବି ସେମାନଙ୍କୁ ନିଜର କର୍ତ୍ତବ୍ୟ ବିଷୟରେ ସଚେତନ ହୋଇ ରାଜଧର୍ମ ପାଳନ କରିବାକୁ କହିଛନ୍ତି। ପୂର୍ବରୁ ରାଜାମାନେ ତାଙ୍କର ପ୍ରଜାମାନଙ୍କୁ ନିଜର ପୁତ୍ର କନ୍ୟା ସଦୃଶ ଦେଖୁଥିଲେ ଏବଂ ସ୍ନେହ ଆଦର କରୁଥିଲେ। କିନ୍ତୁ ଏବେ ରାଜାମାନେ ଆଉ ପୁତ୍ର କନ୍ୟା ସଦୃଶ ଦେଖୁନାହାନ୍ତି, ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି। ତେଣୁକରି କବି ସେମାନଙ୍କୁ ସଚେତନ କରିଦେଇଛନ୍ତି, ଯଦ୍ୱାରା ସେମାନେ ଉଚ୍ଚତର ଗତି ଲାଭ କରିପାରିବେ। ଯଦି ସେମାନେ ପ୍ରଜାମାନଙ୍କୁ ଶୋଷଣ କରିବେ, ତାହେଲେ କେବେ ବି ଉଚ୍ଚକୁ ଯାଇପାରିବେ ନାହିଁ। ଯଦି ପ୍ରଜାମାନଙ୍କୁ ସେମାନେ ନିଜ ପୁତ୍ରକନ୍ୟା ସଦୃଶ ଦେଖିବେ ଏବଂ ସ୍ନେହ ଆଦର କରିବେ, ତାହେଲେ ଯାଇ ସେମାନଙ୍କ ଗତି ଉଚ୍ଚତର ହେବ ବୋଲି କବି ସମସ୍ତ ରାଜା ଆଉ ଜମିଦାରମାନଙ୍କୁ ଚେତାଇ ଦେଇଛନ୍ତି। ବଡ଼ପଣ ନିନ୍ଦା କହିବାର ଯଥାର୍ଥତା କ'ଣ ବିଚାର କର। ପ୍ରକୃତ ବଡ଼ପଣ ଧର୍ମ କାର୍ଯ୍ୟ ସାଧନ ଦ୍ୱାରା ଅର୍ଜିତ ପୁଣ୍ୟରୁ ମିଳିଥାଏ। ଆମେ ଯଦି ପ୍ରକୃତ ଧର୍ମ ଅର୍ଜନ କରିଥାଉ, ଚୋରି ଡକାୟତ ନ କରି ନିଜ ହାତରେ ନିଜେ ମାଟି ତାଡ଼ି ଆମେ ଯଦି ଧର୍ମ ଅର୍ଜନ କରିଥାଉ, ଯାହା ମଣିଷକୁ ଯଶସ୍ଶୀଳ ଓ ମହିୟାନ କରିଥାଏ, ତାହା ହିଁ ଆମକୁ ଉପରକୁ ନେବ। ସେ ବଡ଼ପଣକୁ କ୍ରୂର କାଳ ଗ୍ରାସ କରିପାରେ ନାହିଁ। ଆମେ ଯଦି ନିଜ ହାତରେ ନିଜେ ମାଟି ତାଡ଼ିଥିବା, ନିଜର ଧନ ନିଜେ ଉପାର୍ଜନ କରିଥିବା, ତାହେଲେ ତାହାକୁ କାଳ ବା ଯମ ଛୁଇଁ ମଧ୍ୟ ପାରିବ ନାହିଁ। ସେହି ବଡ଼ପଣ ମଣିଷର ମୃତ୍ୟୁ ପରେ ମଧ୍ୟ ପ୍ରତିଷ୍ଠିତ ହୋଇ ନଥାଏ। ଆମେ ଯାହା ନିଜେ ଅର୍ଜନ କରିଥିଲେ ମଧ୍ୟ ତାହାକୁ ମଧ୍ୟ ଆମେ ମୃତ୍ୟୁ ପରେ ନେଇକି ଯାଇନଥାଉ। ତେଣୁ କବି ପ୍ରକୃତ ବଡ଼ପଣକୁ ନିନ୍ଦା କହିବା ଯଥାର୍ଥ ଅଟେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍, ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍କାର, ରହୁଛି।